ଶାନ୍ତି। ଆସନ୍ତୁ କରିବା ସହଜ ରାଜଯୋଗର ଅନୁଭବ। ତ ସର୍ବପ୍ରଥମେ ଆମେ ସ୍ଥିର ନିଶ୍ଚିତ ହୋଇକି ବସିଯିବା। ଏହି ସ୍ଥୂଳ ଶରୀରକୁ ସମ୍ପୂର୍ଣ୍ଣ ରୂପରେ ଢିଲା ଛାଡ଼ିଦେବା ଆଉ ପୁରା ରିଲାକ୍ସ ହୋଇକରି ବସିଯିବା। ସ୍ଥୂଳ ଶରୀରରେ ଯେମିତି କୌଣସି ପ୍ରକାରର ହଲଚଲ ନାହିଁ। ଆଉ ଏବେ ନିଜର ବୁଦ୍ଧିରୂପୀ ନେତ୍ର ଦ୍ୱାରା ଏହି ସ୍ଥୂଳ ଶରୀରର ପ୍ରତ୍ୟେକ ଅଙ୍ଗକୁ ଦେଖିବା। ପାଦଠାରୁ ମୁଣ୍ଡ ପର୍ଯ୍ୟନ୍ତ ନିଜର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗକୁ ଦେଖିବା ଆଉ ଅନୁଭବ କରିବା କି ଏହି ସବୁ ଅଙ୍ଗ ପ୍ରତ୍ୟଙ୍ଗ ମାନେ ଧୀରେ ଧୀରେ ଶିଥିଳ ହେଇଯାଉଛନ୍ତି। ଆଉ ଅନୁଭବ କରନ୍ତୁ ସ୍ଥୂଳ ଶରୀର ଯେମିତି ସମ୍ପୂର୍ଣ୍ଣ ରୂପରେ ଶିଥିଳ ହୋଇଗଲା। ଏବେ ଆମେ ଆମର ସମସ୍ତ ଧ୍ୟାନକୁ, ଚେତନା ଶକ୍ତିକୁ ଚାରିଆଡ଼ୁ ବାହାର ଦୁନିଆରୁ ସାଉଁଟି ଆଣିବା ଆଉ ନିଜର ସମସ୍ତ ଧ୍ୟାନକୁ ଏହି ଶରୀରର ଭ୍ରୁକୁଟିର ମଧ୍ୟ ଭାଗରେ କେନ୍ଦ୍ରିତ କରିଦେବା। ଆଉ ନିଜକୁ ନିଜେ ଦେଖିବା, ନିଜକୁ ନିଜେ ଅନୁଭବ କରିବା କି ବାସ୍ତବରେ ମୁଁ କିଏ। ନିଜକୁ ନିଜେ ଏହି ପ୍ରଶ୍ନ ପଚାରିବା। ଆଉ ଆମେ ନିଜକୁ ଅନୁଭବ କରିବା କି ମୁଁ ଗୋଟିଏ ଆତ୍ମା ଅଟେ, ଗୋଟିଏ ଚୈତନ୍ୟ ଶକ୍ତି ଅଟେ। ଏହି ସ୍ଥୂଳ ଶରୀରକୁ ଚଲାଇବା ବାଲା ମୁଁ ଆତ୍ମା ଗୋଟିଏ ଶକ୍ତି ପୁଞ୍ଜ ଅଟେ, ଗୋଟିଏ ତାରା ରୂପରେ ମୁଁ ଆତ୍ମା ମସ୍ତିଷ୍କର ମଧ୍ୟ ଭାଗରେ ଚମକୁଅଛି, ଝିଲମିଲ କରୁଛି। ଆଉ ମୁଁ ଫିଲ୍ କରୁଛି ମୋ ଆତ୍ମାରୁ ଶକ୍ତିଶାଳୀ କିରଣ ଚାରିଆଡ଼େ ପ୍ରବାହିତ ହେଉଛି। ମୁଁ ଗୋଟିଏ ଆତ୍ମା ଅଟେ। ଏହି ଶରୀର ଯାହାକୁ ମୁଁ ଧାରଣ କରିଛି, ଇଏ ହେଉଛି ପାଞ୍ଚ ତତ୍ତ୍ୱରେ ବନା ହୁଆ ଗୋଟିଏ ପୁତୁଳା, ଯିଏ ଅବଶ୍ୟ ଗୋଟେ ଦିନ ପୁଣି ସେଇ ପାଞ୍ଚ ତତ୍ତ୍ୱରେ ମିଶିଯିବ। କିନ୍ତୁ ଏହି ଶରୀରକୁ ଚଲେଇବା ବାଲା ମୁଁ ଆତ୍ମା ଚୈତନ୍ୟ ଶକ୍ତି ଅଜର ଅଟେ, ଅମର ଅଟେ ଆଉ ଅବିନାଶୀ ଅଟେ। ମୋତେ କୌଣସି ବି ଶକ୍ତି ନଷ୍ଟ କରିପାରିବ ନାହିଁ। ନା ମୋତେ କୋଇ ଅଗ୍ନି ଜଳାଇ ପାରିବ, ନା ମୋତେ ପାଣି ବୁଡ଼େଇ ପାରିବ, ନା ମୋତେ ଖଣ୍ଡା କାଟି ପାରିବ। କାହିଁକି ନା ମୁଁ ତ ଗୋଟିଏ ଚୈତନ୍ୟ ଶକ୍ତି ଅଟେ, ଯାହାର ନା କେବେ ତିଆରି ହୋଇପାରିବ ନା କେବେ ବିନାଶ ହେଇବ। ମୁଁ ଅବିନାଶୀ ଆତ୍ମା ଅଟେ। ମୋ ଆତ୍ମାର ନା ଆଦି ଅଛି ନା ଅନ୍ତ ଅଛି। ମୁଁ କେବଳ ଏହି ଶରୀର ରୂପୀ ବସ୍ତ୍ରକୁ ପରିବର୍ତ୍ତନ କରି ଏହି ସୃଷ୍ଟି ରୂପୀ ରଙ୍ଗମଞ୍ଚରେ ଅଭିନୟ କରୁଅଛି। ସବୁ କିଛି କରିବା ବାଲା ମୁଁ ଆତ୍ମା ଅଟେ। ମୁଁ ଆତ୍ମା ମନ ଆଉ ବୁଦ୍ଧି ଦ୍ୱାରା ଏହି ଶରୀର ରୂପୀ କର୍ମେନ୍ଦ୍ରିୟକୁ ଚଳାଉଅଛି। ଯେମିତିକି ମୁଁ ଆତ୍ମା ଆଖି ଦ୍ୱାରା ଦେଖୁଛି, ମୁଁ ଆତ୍ମା କାନ ଦ୍ୱାରା ଶୁଣୁଛି, ମୁଁ ଆତ୍ମା ମୁଖ ଦ୍ୱାରା କଥାବାର୍ତ୍ତା କରୁଛି। ସବୁ କିଛି କରିବା ବାଲା ମୁଁ ଆତ୍ମା ଅଟେ। ଏହି ଶରୀର ତ ବିନାଶୀ ଶକ୍ତି ଅଟେ, ବିନାଶୀ ଅଟେ। ତ ମୁଁ ଆତ୍ମା ନିଜର ଶକ୍ତି ଦ୍ୱାରା ଏହି ଶରୀରକୁ ଚଲାଉଅଛି। ମୁଁ ଆତ୍ମା ଅନେକ ଶରୀର ରୂପୀ ବସ୍ତ୍ର ପରିବର୍ତ୍ତନ କରିସାରିଲିଣି। ମୁଁ ଆତ୍ମା ଅନୁଭବ କରୁଛି, ଯେତିକଳେ ଏହି ସୃଷ୍ଟିର ଆରମ୍ଭରେ ଏହି ଦୁନିଆକୁ ମୁଁ ଆସିଥିଲି, ସେତେବେଳେ ମୋର କେତେ ସୁନ୍ଦର ଜୀବନ ଥିଲା, ସମ୍ପୂର୍ଣ୍ଣ ସୁଖମୟ ଶାନ୍ତିମୟ ଜୀବନ ମୁଁ ବ୍ୟତୀତ କରୁଥିଲି। ଦେବତାର ବସ୍ତ୍ର ଧାରଣ କରି ମୁଁ ସତ୍ୟୟୁଗରେ ଆଉ ତ୍ରେତୟା ଯୁଗରେ ବହୁତ ସୁଖ ଶାନ୍ତିରେ ଜୀବନ ଯାପନ କରୁଥିଲି। ଧୀରେ ଧୀରେ ଜନ୍ମ ପୁନର୍ଜନ୍ମର ଚକ୍ରରେ ଆସିକରି ମୁଁ ଆତ୍ମା ମୋର ସମସ୍ତ ଶକ୍ତିକୁ ଧୀରେ ଧୀରେ ହରାଇ ସାରିଛି। ଆଉ ଏବେ ଏହି କଳିଯୁଗରେ, କଳିଯୁଗର ଅନ୍ତିମ ସମୟରେ ମୁଁ ଯେମିତି ସମ୍ପୂର୍ଣ୍ଣ ଶକ୍ତିହୀନ, କଳାଶୂନ୍ୟ ହୋଇଯାଇଥିଲି, କିନ୍ତୁ ମୋର ପ୍ରାଣେଶ୍ୱର ପରମପିତା ଶିବ ବାବା ପୁଣି ଥରେ ଏହି ସାକାର ରଙ୍ଗମଞ୍ଚରେ ଆସିକରି ମୋତେ ନିଜର ପରିଚୟ ପ୍ରଦାନ କରି ଏହି ଶ୍ରେଷ୍ଠ ବ୍ରାହ୍ମଣ ଜୀବନ ଦେଇ ମୋର ସେହି ହରାଇଥିବା ଶକ୍ତିକୁ ପୁଣି ଥରେ ଜାଗ୍ରତ କରାଉଛନ୍ତି।
ତ ମୁଁ ଆତ୍ମା ଏବେ ନିଜକୁ ନିଜର ଶକ୍ତିଶାଳୀ ସ୍ୱରୂପରେ ଅନୁଭବ କରୁଛି। ମୁଁ ଆତ୍ମା ବାସ୍ତବରେ ସାତ ଗୁଣରେ ସମ୍ପନ୍ନ ଅଟେ। ଜ୍ଞାନ, ପବିତ୍ରତା, ଶାନ୍ତି, ସୁଖ, ପ୍ରେମ, ଆନନ୍ଦ ଆଉ ଶକ୍ତି, ଇଏ ହେଉଛି ମୋର ଆତ୍ମାର ଅନାଦି ଗୁଣ। ମୁଁ ଆତ୍ମା ଏହି ସାତ ଗୁଣଧାରୀ ଅଟେ। ମୁଁ ଆତ୍ମା ଜ୍ଞାନ ସୂର୍ଯ୍ୟ ଶିବ ବାବାଙ୍କର ସନ୍ତାନ, ମାଷ୍ଟର ଜ୍ଞାନ ସୂର୍ଯ୍ୟ ଅଟେ। ମୁଁ ଅନୁଭବ କରୁଛି ଜ୍ଞାନ ସୂର୍ଯ୍ୟ ଶିବ ବାବାଙ୍କ ଠାରୁ ଜ୍ଞାନର ଅସୀମ କିରଣ ଆସିକି ମୋର ଆତ୍ମାର ଉପରେ ପଡୁଛି, ଆଉ ମୁଁ ଆତ୍ମା ସେହି ଈଶ୍ୱରୀୟ ଜ୍ଞାନରେ ଭରପୁର ହେଇଯାଉଛି। ପବିତ୍ରତାର ସାଗର ଶିବ ବାବାଙ୍କର ସନ୍ତାନ ମୁଁ ଆତ୍ମା ପରମ ପବିତ୍ର ଅଟେ, ସମ୍ପୂର୍ଣ୍ଣ ପବିତ୍ର ଅଟେ। ଆଉ ମୁଁ ଅନୁଭବ କରୁଛି ସେହି ପବିତ୍ରତାର ସାଗର ଶିବ ବାବାଙ୍କର କିରଣ ମୋତେ ସମ୍ପୂର୍ଣ୍ଣ ପବିତ୍ର ବନାଇ ଦେଉଛି। ଶାନ୍ତିର ସାଗର ଶିବ ବାବାଙ୍କର ସନ୍ତାନ ମୁଁ ଆତ୍ମା ମାଷ୍ଟର ଶାନ୍ତି ସାଗର ଅଟେ। ସେହି ଶାନ୍ତି ସାଗରଙ୍କର କିରଣକୁ ମୁଁ ନିଜର ଭିତରେ ଅନୁଭବ କରୁଛି ଆଉ ନିଜକୁ ବହୁତ ଶାନ୍ତିର ସ୍ଥିତିରେ ଅନୁଭବ କରୁଛି। ମୁଁ ଆତ୍ମା ପ୍ରେମ ସ୍ୱରୂପ ଅଟେ। ପ୍ରେମର ସାଗର ଶିବ ବାବାଙ୍କ ଠାରୁ ସେହି ପ୍ରେମର ଅସୀମ କିରଣ ମୋ ଆତ୍ମାର ଉପରେ ପଡ଼ିକି ମୋତେ ସମ୍ପୂର୍ଣ୍ଣ ପ୍ରେମମୟ ବନାଇ ଦେଉଛି। ମୋର ମନରେ ସଂସାରର ସବୁ ଆତ୍ମାମାନଙ୍କ ପ୍ରତି ଅସୀମ ରୁହାନି ଆତ୍ମିକ ପ୍ରେମ ଭରି ଯାଉଛି। ମୁଁ ସୁଖ ସ୍ୱରୂପ ଆତ୍ମା ଅଟେ। ସୁଖର ସାଗର ଶିବ ବାବାଙ୍କର ସନ୍ତାନ, ମାଷ୍ଟର ସୁଖ ସାଗର ଅଟେ। ଆଉ ମୁଁ ନିଜକୁ ସେଇ ସୁଖ ସାଗରଙ୍କର କିରଣରେ ସମ୍ପୂର୍ଣ୍ଣ ଭରପୁର କରିଦେଉଛି। ମୁଁ ଆତ୍ମା ଆନନ୍ଦ ସ୍ୱରୂପ ଅଟେ। ସେଇ ଆନନ୍ଦର ସାଗର ପରମାନନ୍ଦ ଶିବ ବାବାଙ୍କ ଠାରୁ ଆନନ୍ଦର ଅସୀମ କିରଣରେ ମୁଁ ଭରପୁର ହେଇଯାଉଛି। ମୁଁ ଆତ୍ମା ସମ୍ପୂର୍ଣ୍ଣ ଶକ୍ତିଶାଳୀ ଅଟେ। ସର୍ବଶକ୍ତିମାନ ଶିବ ବାବାଙ୍କର ସନ୍ତାନ ମୁଁ ମାଷ୍ଟର ସର୍ବଶକ୍ତିମାନ ଅଟେ। ସେଇ ସର୍ବଶକ୍ତିମାନ ଅଲମାଇଟି ଶିବ ବାବାଙ୍କ ଠାରୁ ଅସୀମ ଶକ୍ତିର କିରଣ ମୋର ଆତ୍ମାର ଉପରେ ପଡ଼ୁଅଛି, ଆଉ ମୋ ଆତ୍ମାରୁ ଚାରିଆଡ଼େ ସଂସାରରେ ପ୍ରବାହିତ ହେଉଛି। ତ ମୋ ଆତ୍ମା ନିଜର ଭ୍ରୁକୁଟିର ମଝିରେ ବିରାଜମାନ କରି ମୋର ଏହି ସାତ ଗୁଣର କିରଣକୁ ସାତ ରଙ୍ଗ ରୂପରେ ଚାରିଆଡ଼େ ପ୍ରବାହିତ କରୁଛି, ଆଉ ମୋର ଚତୁଃପାର୍ଶ୍ୱର ବାୟୁମଣ୍ଡଳକୁ ସମ୍ପୂର୍ଣ୍ଣ ରୂପରେ ଶାନ୍ତି ଆଉ ଶକ୍ତିଶାଳୀ ବନାଉଅଛି। ଓମ୍ ଶାନ୍ତି ଶାନ୍ତି ଶାନ୍ତି।